ମଣିଷର ବୟସ ହୋଇଯିବ ୧୫୦ ବର୍ଷ। ବୈଜ୍ଞାନିକମାନେ ତିଆରି କରୁଛନ୍ତି ଆଣ୍ଟି-ଏଜିଂ ଔଷଧ। ଯୌବନ ରୋକିବ ଏହି ମେଡିସିନ୍। ମଣିଷର ବୟସ ହୋଇଯିବ ୧୫୦ ବର୍ଷ। ଚୀନର ବୈଜ୍ଞାନିକମାନେ ଏପରି ଏକ ଆଣ୍ଟି-ଏଜିଂ ଔଷଧ ତିଆରି କରୁଛନ୍ତି, ଯାହା ମଣିଷର ବୟସକୁ ବଢ଼ାଇଦେବ। ଚୀନର ବୈଜ୍ଞାନିକମାନେ ଅଙ୍ଗୁର ମଞ୍ଜିରୁ ପ୍ରସ୍ତୁତ ଏକ ଔଷଧ PCC1 ଉପରେ କାମ କରୁଛନ୍ତି, ଯାହା ମଣିଷର ବୟସକୁ ୧୫୦ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ସେନଜେନର ଲଙ୍ଗଭି ବାୟୋସାଇନ୍ସ ନାମକ ଏକ କମ୍ପାନୀ ଏହି ଆଣ୍ଟି-ଏଜିଂ ଗୋଲି ତିଆରି କରୁଛି। ମୂଷାମାନଙ୍କ ଉପରେ ପରୀକ୍ଷା କରାଯିବା ପରେ ସେମାନଙ୍କର ବୟସ 9% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। କିନ୍ତୁ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ମଣିଷମାନଙ୍କ ଉପରେ ଏହାର ପରୀକ୍ଷଣ ଅତ୍ୟନ୍ତ ଜରୁରୀ। ଗୋଲିରେ ଥିବା ମୁଖ୍ୟ ଉପାଦାନ ଏବଂ କମ୍ପାନୀର ଦାବି ଯେ ସେନଜେନର ବାୟୋଟେକ୍ କମ୍ପାନୀ ଲଙ୍ଗଭି ବାୟୋସାଇନ୍ସ ଏହି ଔଷଧ ଉପରେ କାମ କରୁଛି। ଏହି ଗୋଲିର ମୁଖ୍ୟ ଉପାଦାନ ହେଉଛି ପ୍ରୋସିଆନିଡିନ୍ C1, ଯାହା ଅଙ୍ଗୁର ମଞ୍ଜିର ଅର୍କରେ ମିଳିଥାଏ। କମ୍ପାନୀ ଦାବି କରିଛି ଯେ ଏହି ଗୋଲି ବୁଢ଼ା ଏବଂ ଦୁର୍ବଳ କୋଷଗୁଡ଼ିକୁ ନଷ୍ଟ କରିଦେବ ଏବଂ ସୁସ୍ଥ କୋଷଗୁଡ଼ିକୁ ରକ୍ଷା କରିବ। ଏହାଦ୍ୱାରା ମଣିଷର ବୟସ ବଢ଼ିପାରେ। ଏହି ଗବେଷଣା 2021 ମସିହାରେ ନେଚର ମେଟାବୋଲିଜିମ୍ ପତ୍ରିକାରେ ପ୍ରକାଶ ହୋଇଥିବା ଏକ ଷ୍ଟଡି ଉପରେ ଆଧାରିତ। ଏଥିରେ ମୂଷାମାନଙ୍କ ଉପରେ PCC1ର ପରୀକ୍ଷଣ କରାଯାଇଥିଲା। ମୂଷାମାନଙ୍କର ବୁଢ଼ା କୋଷଗୁଡ଼ିକ ଚୟନ କରି ନଷ୍ଟ କରିଦେଇଥିଲା ଏବଂ ସୁସ୍ଥ କୋଷଗୁଡ଼ିକୁ ସୁରକ୍ଷିତ ରଖିଥିଲା ଏହି ଔଷଧ। ଫଳସ୍ୱରୂପ ଔଷଧ ନେଇଥିବା ମୂଷାମାନଙ୍କର ଜୀବନକାଳ ସାଧାରଣତଃ 9% ଅଧିକ ହୋଇଥିଲା। ଯଦି ଚିକିତ୍ସା ଆରମ୍ଭ ହେବା ପରଠାରୁ ବୟସ ଗଣନା କରାଯାଏ, ତେବେ ଏହା 64.2% ଅଧିକ ଥିଲା। ତେବେ କମ୍ପାନୀର ସିଇଓ ଏହି ଗୋଲିକୁ ଦୀର୍ଘ ଜୀବନ ବିଜ୍ଞାନ ପବିତ୍ର ଗ୍ରେଲ୍ କହିଛନ୍ତି। ସେ କହିଛନ୍ତି ଯେ ସୁସ୍ଥ ଜୀବନଶୈଳୀ ସହିତ ଏହାକୁ ମିଶାଇଲେ ଆଉ କିଛି ବର୍ଷ ମଧ୍ୟରେ ୧୫୦ ବର୍ଷ ବଞ୍ଚିବା ଏକ ବାସ୍ତବିକ ହୋଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।